ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସକୁ ଏବେ ପାଣ୍ଠି ଚିନ୍ତା ଘାରିଛି। ଏଥିପାଇଁ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପାଣ୍ଠି ସଂଗ୍ରହ ଆରମ୍ଭ କରାଯାଇଛି। ଦେଶ ପାଇଁ ଦାନ ଅଭିଯାନ ନାଁରେ କଂଗ୍ରେସ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରିବ। ସୋମବାର ଦିନ ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ଦୁଇଟି ଅନଲାଇନ୍ ପୋର୍ଟାଲ ଦଳ ପକ୍ଷରୁ ଜାରି କରାଯାଇଛି। ବୁଥକୁ ବୁଥ ବୁଲି 10 ପରିବାର ଚିହ୍ନଟ ହେବ। ଯେଉଁ ପରିବାରଠାରୁ ସଂଗ୍ରହ ହେବ ସର୍ବନିମ୍ନ 138 ଟଙ୍କା। ଡିସେମ୍ବର 28 ଯାଏଁ ଏହି ଅଭିଯାନ ଜାରି ରହିବ। ଜିଲ୍ଲା ସଭାପତିମାନେ ଭୋଟରଙ୍କ ପାଖକୁ ଯାଇ ପାଣ୍ଠି ସଂଗ୍ରହ କରିବେ। ଉଦ୍ଦେଶ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧୀ ବାର୍ତ୍ତା ଦେଇ ଭୋଟରଙ୍କୁ ସଚେତନ କରିବ। 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଦଳ ଏଭଳି ଅଭିଯାନ ଆରମ୍ଭ କରିଥିବା କହିଛି। ଭ୍ରଷ୍ଟାଚାର ସରକାର ବିରୋଧରେ ଲଢ଼େଇ ପାଇଁ ଏ ଅର୍ଥ କଂଗ୍ରେସ ବିନିଯୋଗ କରିବାକୁ ଘୋଷଣା କରିଛି। ସେପଟେ ହଠାତ୍ କଂଗ୍ରେସର ଏହି କ୍ରାଉଡ୍ ଫଣ୍ଡିଂକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି, ବିଜେଡି ଏଭଳି ପାଣ୍ଠି ସଂଗ୍ରହକୁ କଡ଼ା ସମାଲୋଚନା କରିଛନ୍ତି। ଦଳର ନେତା ଧନୀ, ହେଲେ ପାର୍ଟି ଫଣ୍ଡରେ ନାହିଁ ଅର୍ଥରାଶି। ଭାବମୂର୍ତ୍ତି ସଜାଡ଼ିବା ପାଇଁ କଂଗ୍ରେସର ଏହା ନାଟକ ବୋଲି ବିଜେପି ଯୁକ୍ତି ବାଢ଼ିଛି। ବିଜେଡି କହିଛି, ମରଣ କାଳେ ବିପରୀତ ବୁଦ୍ଧି। ଶହେ ଶହେ ବର୍ଷ ପରେ ମଧ୍ୟ ଏହି ପାଣ୍ଠି ସଂଗ୍ରହ ଅଭିଯାନର ଉଦ୍ଦେଶ୍ୟକୁ ନେଇ ଖୋଦ୍ କଂଗ୍ରେସ ନେତା ବି ଦ୍ୱନ୍ଦ୍ୱରେ। ଏଭଳି ସ୍ଥିତିରେ ବ୍ରିଟିଶ ରୁଲ୍ ବିରୁଦ୍ଧରେ ସଂଗ୍ରହ ହୋଇଥିବା ତିଲକ ସ୍ୱରାଜ ପାଣ୍ଠି ସହ ଡୋନେଟ୍ ଫର୍ ଦେଶକୁ ତୁଳନା କରି ଦଳ କି ବାର୍ତ୍ତା ଦେବାକୁ ଯାଉଛି? ନିକଟରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ କଳା ଟଙ୍କା ଉପରେ ଦେଶର ସର୍ବବୃହତ୍ IT raid ହୋଇଛି, ତଦନ୍ତ ବି ଚାଲିଛି। ତେବେ କଳା ଟଙ୍କାର କାଳିମାକୁ ଛଡ଼ାଇବା ପାଇଁ କଂଗ୍ରେସର ଇଏ ଏକ ଷ୍ଟ୍ରାଟେଜି ନୁହେଁ ତ? ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦେଶର ଭୋଟରଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେବାକୁ ଯାଉଛି କି? କାରଣ ହିନ୍ଦୀ ହାର୍ଟଲ୍ୟାଣ୍ଡର ପରାଜୟ କେଉଁଠି ନା କେଉଁଠି 24 ନିର୍ବାଚନ ପ୍ରଦର୍ଶନରେ ବି ପ୍ରଭାବ ପକାଇବାର ଆଶଙ୍କା ରହିଛି। କଂଗ୍ରେସର ଏହି କ୍ରାଉଡ୍ ଫଣ୍ଡିଂ ଫଣ୍ଡା ଦଳର ଛବି ସୁଧାରିବାରେ ସଫଳ ହେଉଛି ନା ବୁମେରାଂ ସାବ୍ୟସ୍ତ ହେଉଛି, ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।